ଆମର କୋବି ଚିଲି ପ୍ରସ୍ତୁତ ହେଉଛି। ପାଇଁ ଆମେ ଫୁଲକୋବି ଛୋଟ ଛୋଟ କରି କାଟି ନେଇଛୁ। ଆଉ ଚିଲି ପାଇଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଏଠି ପିଆଜ ସାଇଁ। ଆମେ କୋବିକୁ ଏବେ ମ୍ୟାରିନେଟ୍ କରିବା। ସେଥିପାଇଁ ତା ଦେହରେ କିଛି ବେସନ ଆଡ଼୍ କରିବା, ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ଲୁଣ, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାକୁ କିଛି ଆମେ ପାଣି ଦେଇ ଦେଇକି ତାକୁ ଆମେ ପ୍ରଥମେ ମିକ୍ସ କରିନେବା। କୋବି ଗୁଡ଼ିକ ଭଲ ଭାବେ ଏମିତି ତାକୁ ମିକ୍ସ କରିବା। ଏବେ ଆମର ଭଲ ଭାବେ କୋବି ଗୁଡ଼ିକ ମିକ୍ସ ହେଇଯାଇଛି। ତାପରେ ତାକୁ ଆମେ ଛାଣିବା, ତେଲରେ ଛାଣିଦେବା। ମୁଁ ଆଗରୁ କିଛି କୋବି ଛାଣି ଦେଇଥିଲି, ସେଠାରେ ଅଛି କୋବି। ଗ୍ୟାସକୁ ସିମ୍ ରଖିକି ଭଲ ଭାବେ ଛାଣିବା। କୋବି ସବୁ ଛାଣି ହେଇସାରିଲା ପରେ କ୍ୟାପ୍ସିକମ୍, ପିଆଜକୁ ଛାଣିବା। ଆମର କୋବି ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ ଅଳ୍ପ ଅଳ୍ପ କରିକି ବାକି ରଖିଥିବା କୋବିକୁ ରଖିଦେବା। ଆମର ଚିଲି ପାଇଁ କୋବି ପ୍ରସ୍ତୁତ ହୋଇଯାଇଛି। କଟା ହୋଇକି ଥିବା କ୍ୟାପ୍ସିକମ୍କୁ ଏବେ ତେଲରେ ପକାଇବା। ତାପରେ ତାକୁ ଧୀରେ ଧୀରେ କରିକି ଛାଣିବା। ଗୁଡ଼ିକ ଫ୍ରାଏ ହେଇଯାଇଛି, ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ପିଆଜକୁ ବି ତେଲରେ ଛାଣିବା ପାଇଁ ପକାଇଦେବା। ପିଆଜ ଗୁଡ଼ିକ ହେଇଯାଇଛି, ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ ଚିଲି ପାଇଁ ପ୍ରିପାରେସନ୍ କରିବା। ଇଏ କ'ଣ ତେଲ ପଡ଼ୁଛି, ତେଲରେ କିଛି କଟା ହେଇଥିବା ରସୁଣ ଆଡ଼୍ କରିବା। ତାପରେ ପିଆଜ ସାଙ୍ଗେ କରିବା। ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ପିଆଜ ସାଙ୍ଗେ ହାଲକା ଭାଜି ହେଲା ପରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଅଳ୍ପ କିଛି। ତାକୁ ପିଆଜ ମସଲା ମିକ୍ସ ହେଲା ପରେ ତା ଦେହରେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ପିଆଜକୁ ମଧ୍ୟ। ତାପରେ କର୍ଣ୍ଣଫ୍ଲୋର୍ ପାଣି କିଛି ରଖିଦି ଆଗରୁ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାପରେ ଛଣା ହୋଇଥିବା କୋବି ପକୋଡ଼ାକୁ ଆଡ଼୍ କରିବା। ତା ଦେହରେ କିଛି ଟମାଟୋ ସସ୍, ଆଉ କିଛି ଚିଲି ସସ୍ ମଧ୍ୟ ଆଡ଼୍ କରିବା। ଅଳ୍ପ କିଛି ଲୁଣ, ହାଲକା ଲଙ୍କାଗୁଣ୍ଡ, ତାକୁ ଧୀରେ ଧୀରେ ମିକ୍ସ କରିବା। ମିକ୍ସ ହେଇଗଲା ପରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର କୋବି ଚିଲି ପ୍ରସ୍ତୁତ ହୋଇସାରିଛି। ତ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ।